ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ତ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ତରଫରୁ କିଛି ଭେକେନ୍ସି ଫାଙ୍କା ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଇଚ୍ଛାଧୀନ ପ୍ରାର୍ଥୀମାନେ ତ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କେବଳ ଅଫଲାଇନ୍ ହିଁ ଗୋଟେ ମାତ୍ର ବାଟ, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳିଯିବ। ତ ଆପଣ ଦେଖିପାରୁଥିବେ, ସମସ୍ତେ ଜାଣିଥିବେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍, ଯେଉଁଟାକି ତ ପ୍ରାଇଭେଟ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ସେଇଟା ଚାଲିଛି। ତ ସେଥିରେ କିଛି ଭେକେନ୍ସି ଫାଙ୍କା ଅଛି। ତ ସର୍ବପ୍ରଥମେ ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ। ତ ଏଜ୍ ଯଦି ଆପଣ ଦେଖିବେ, ଆପଣଙ୍କୁ ମ୍ୟାକ୍ସିମମ୍ 58 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/1/2020 ଭିତରେ ଆପଣଙ୍କୁ 58 ବର୍ଷ ବୟସ ହେଇଥିବା ଦରକାର। ତ ଯଦି ମ୍ୟାକ୍ସିମମ୍ ଦେଖିବା, ତାହେଲେ ଆପଣଙ୍କୁ 58ରୁ 61 ବର୍ଷ ବୟସ ଭିତରେ, ତ ଯେଉଁମାନଙ୍କୁ ବି 58ରୁ 61 ବର୍ଷ ବୟସ ଭିତରେ, ସେମାନେ ଚାହିଁଲେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ବୟସ ସମୟ ସୀମା। ତାପରେ ଆପଣଙ୍କୁ ଆଉ ଗୋଟେ କହିବି, ଆପଣ ତାଙ୍କର ପୋଷ୍ଟ କ'ଣ ଅଛି ଆଉ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ଦରକାର, ତ ସେସବୁ ବିଷୟରେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଜଣେଇବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ପୋଷ୍ଟ କୋଡ଼୍ ଯେଉଁଟା ରଖାହେଇଛି, ମାନେ ଆପଣଙ୍କ ନାଁ, ତ ଡିଭିଜନ ପୋଷ୍ଟ କୋଡ଼୍ ହିସାବରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ତ ଯଦି ଆମେ ପୋଷ୍ଟ କଥା କହିବା, ତ ସର୍ବମୋଟ ଆପଣ ଏଠି ଦେଖିପାରିବେ ନମ୍ବର ଅଫ୍ ପୋଷ୍ଟରେ କେବଳ ଗୋଟିଏ ପୋଷ୍ଟ ଫାଙ୍କା ଅଛି। ତ ସାଲେରୀ ବହୁତ ହି ଜ୍ୟାଦା। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ ଆପଣ ଏଠି ସମସ୍ତେ ଦେଖିପାରୁଥିବେ କି ଏ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିଛି, ତ ସେଥିରେ ତଳେ ଦେଇଛି କି BTech electrical or BTech civil or, ତ ଏମିତି ବହୁତ ସାରା ଡିଗ୍ରୀ ଅଛି ଯେଉଁଟାକି ବିଟେକ୍ରେ। ତ ଯେମିତି ଆପଣ ମେକାନିକାଲ ଯଦି କରିଥିବେ, ତାହେଲେ ଆପଣ ମ୍ୟାକ୍ସିମମ୍ 60% ରହିଥିବା ଦରକାର। କିମ୍ବା ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ତ ୟୁନିଭର୍ସିଟି ଯଦି ଇଣ୍ଡଷ୍ଟ୍ରିଆଲିଷ୍ଟ କିଛି ପାଠ ପଢ଼ିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଅଛନ୍ତି, ତ ଭ୍ୟାକେନ୍ସି ଆପଣ ଏଠି ଦେଖିପାରୁଥିବେ କି ଭ୍ୟାକେନ୍ସି ପ୍ରୋଭିଜନ୍ ସବଜେକ୍ଟେଡ଼ ଇନକ୍ରିଜରେ ଅଛି। ତ ଫ୍ରେଣ୍ଡ, ସେଇଠି ଯେଉଁ ପୋଷ୍ଟ ବିଷୟରେ ଆପଣଙ୍କୁ କହିଲି, ତ ତା ଦେହରେ ଆଉ ଗୋଟେ ମଧ୍ୟ ଅଛି, ଯେଉଁଟାକି ଏସେନ୍ସିଆଲ୍ ଏକ୍ସପିରିଏନ୍ସ ମାନେ କ'ଣ ଆପଣ ଜାଣିପାରୁଥିବେ। ତ ଯେଉଁଟାକି ଟ୍ରେନ୍ ଲାଇନ୍ରେ ଯେଉଁ ଆପଣ ଜାଣିଥିବେ କି ସବୁ ସିଗ୍ନାଲ୍ ପାଇଁ ଯେଉଁ ଲାଇଟ୍ ଫାଇଟ୍ କନେକ୍ସନ୍ ସବୁ ହୁଏ, ତ ସେଇଟାକୁ ତ ଏସେନ୍ସିଆଲ୍ ଏକ୍ସପିରିଏନ୍ସ ବୋଲି କହନ୍ତି। ତ ଯଦି ସେଥିରେ ବି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣଙ୍କ ଯଦି ମାନେ 3 ବର୍ଷ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଯଦି ଆପଣଙ୍କ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳିଯିବ। ତ ଆଉ ଯଦି ଆପଣଙ୍କ 3 ବର୍ଷ ନେଇକି 15 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଥିବ, ତାହେଲେ ଆପଣ ପୁରା ହାୟର ଅଥରିଟିରେ ତ କାମ କରିପାରିବେ। ତ ସେତେ ଯେଉଁ ଡ୍ରାଇଭିଂ ଯେଉଁ ୟୁଟିଲାଇଟ୍ ହେବ, ତ ସେ ଯେଉଁ କରେଣ୍ଟ ତ 400 କିଲୋ ଭୋଲ୍ଟ, 220 କିଲୋ ଭୋଲ୍ଟ, ତ ଏମିତି ତାଙ୍କ ସବୁ ଭୋଲ୍ଟ ହିସାବରେ ଅଛି, ତ ଯେଉଁଟାକି ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ। ତ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ମଧ୍ୟ ଫଲୋ କରି ଆପଣ ଦେଖିପାରିବେ। ତାପରେ ଏକ୍ସପିରିଏନ୍ସ ତ ଆପଣ ଏଠି ଦେଖିପାରୁଥିବେ, state utilise shall before provided, ତ ଆପଣ ସେ ସବୁ ମଧ୍ୟ ଜାଣିଥିବେ। ତ ଦୁଇ ପ୍ରକାର ଯେଉଁ କହିଲି ଆପଣଙ୍କ ପୋଷ୍ଟ, ତ ଦୁଇ ପ୍ରକାର ମିଳିଯିବ। ତାପରେ ଆଉ ଗୋଟେ ଏସେନ୍ସିଆଲ୍ ଏକ୍ସପିରିଏନ୍ସ ଯେଉଁଟା କହୁଛି, ତ ସେଇଟାକୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କ ବୟସର ସମୟ ସୀମା ମିନିମମ୍ ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। 18 ବର୍ଷରୁ ଉର୍ଦ୍ଧ୍ୱ ପରେ ଆପଣଙ୍କ ଯଦି ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଥିବ, ତ ଏଇଟା ମଧ୍ୟ ସେମ୍ ଭୋଲ୍ଟ, ହାଇ ଭୋଲ୍ଟରେ କାମ କରାଯିବ। ତ ଆପଣ ସେଗୁଡ଼ାକ ମଧ୍ୟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବାକି ରହିଲା ଆପଣ ଆପ୍ଲାଏ କେମିତି କରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ତ ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିଦେବି। ତ ଆର ଯେଉଁ ସମୟ ସୀମା, ତ ଶେଷ ସମୟ ସୀମା ଯେଉଁଟା ରଖାଯାଇଛି, ତ ସେଇଟା ରଖାଯାଇଛି 20/2/2020। ତ ଆପଣ ଏଠି ଦେଖିପାରୁଥିବେ 20/2/2020, ମାନେ ଫେବୃଆରୀ ମାସ 20 ତାରିଖ ଯାଏ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦେବା ପାଇଁ ପଡ଼ିବ, ତ ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଯାହା ବି କିଛି ଡକୁମେଣ୍ଟ ହେବ, ତ ଡକୁମେଣ୍ଟ ଆପଣ କ'ଣ କ'ଣ ଦେବେ, କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଯାହା ବି କିଛି ଡକୁମେଣ୍ଟ ଆପଣଙ୍କର ସେଣ୍ଡ କରିବେ, ତ ପୋଷ୍ଟ ମାଧ୍ୟମରେ ହିଁ ସେଣ୍ଡ କରିବେ। ତ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ତା'ର ଲାଷ୍ଟ ଡେଟ୍ ମଧ୍ୟ ଏଠି ଦେଖିପାରୁଥିବେ, 20/2/2020, ମାନେ ଫେବୃଆରୀ ମାସ 20 ତାରିଖ ଭିତରେ ଆପଣ କ'ଣ କରିବେ ନା ଆପଣଙ୍କ ଯାହା ବି କିଛି ଡକୁମେଣ୍ଟ ଅଛି, ସେଗୁଡ଼ା ସବୁ ସେଣ୍ଡ କରିବା ପାଇଁ, ମାନେ ତାଙ୍କ ପାଖକୁ ପୋଷ୍ଟାଲ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ତ ପଠାଇବା ପାଇଁ ଆଡ୍ରେସ୍ ହେଲା ଫ୍ରେଣ୍ଡସ୍ ଏଇଟା ହେଉଛି ସେଇ ଆଡ୍ରେସ୍। ତାକୁ ସ୍କ୍ରିନସଟ୍ କରି ରଖିନିଅନ୍ତୁ, ଆଇଦର ନୋଟ୍ କରିନିଅନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ୟାର ଆଡ୍ରେସ୍ ମୁଁ ଭଲ ଭାବରେ ଲେଖିଦେଇଛି, ଆପଣ ତାକୁ ମଧ୍ୟ ଯାଇକରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ବାକି ରହିଲା ଫର୍ମ ଆପଣ କେଉଁଠୁ ପାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ସେଇ ଫର୍ମ, ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ୟାକୁ କ'ଣ କରିବେ ନା ଆପଣଙ୍କୁ ଫାଷ୍ଟ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏଠି ସବୁ ଆପଣଙ୍କ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ। ତ ଆପଣଙ୍କ ଯାହା ବି କିଛି ପୋଷ୍ଟ ନାଁ, ଆପଣ ଯେଉଁ ବିଭାଗରେ ଆବେଦନ କରିବା ପାଇଁ ଚାହୁଁଥିବେ ତାକୁ ଲେଖିବେ। ଆପଣଙ୍କ ପୋଷ୍ଟାଲ କୋଡ଼୍ ମଧ୍ୟ ଲେଖିବେ। ଆପ୍ଲିକେସନ୍ ନାଁ ଏଠି ଆପଣଙ୍କ ଲେଖିବେ। ତାପରେ ଯାହା ବି କିଛି ଆପଣଙ୍କ ବୟସର ସମୟ ସୀମା ଅଛି, ସେଗୁଡ଼ାକ ମଧ୍ୟ ଦେବେ। ତାପରେ ଇୟର୍ସ, ମନ୍ଥ, ଡେଟ୍, ମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବୁ କିଛି ଲେଖିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ପିନ୍କୋଡ଼୍ ମଧ୍ୟ ଦେବେ, ଆପଣଙ୍କ ଷ୍ଟେଟ୍ ଦେବେ, ଆପଣଙ୍କ ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ କ'ଣ, ସେଇଟାକୁ ମଧ୍ୟ ଦେବାକୁ ପଡ଼ିବ। ST, OBC କିମ୍ବା ଜେନେରାଲ ଯାହା ବି କିଛି ଆପଣଙ୍କ ଅଛି, ତ ସେସବୁ ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, କ୍ୱାଲିଫିକେସନ୍ ଆପଣ କ'ଣ, ତ ସବଜେକ୍ଟ ଆପଣ କ'ଣ, କେଉଁ ୟୁନିଭର୍ସିଟି କିମ୍ବା ପାସିଂ ଇୟର୍, ତ ଇଏ ବକ୍ସ ଭିତରେ ସବୁ କିଛି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତାପରେ ଯଦି ଆପଣ ଯେଉଁ କହିଲେ ଆପଣ ଆଉ ଅଲଗା ଯଦି କେଉଁଠି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାହେଲେ ସେ ହିସାବରେ ମଧ୍ୟ ଆପଣ କେବେ କାମ କରିଥିଲେ ଆଉ ତା'ର ମନ୍ଥ, ଇୟର୍, ବର୍ଷ, ତ ସବୁ କିଛି ଲେଖିବା ପାଇଁ ପଡ଼ିବ। ଯାହା ଯାହା ବି ଏଠି ଅଛି, ତ ସେ ସବୁ କିଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଟିକେ ଏପଟ ସେପଟ ହେଲେ କିଛି ବି ଯିବନି। ତା ସହିତ ଇଏ ଫର୍ମ ସହିତ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଦେବେ, ବର୍ତ୍ତମାନ ଦେଖନ୍ତୁ। ତ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି ମାଟ୍ରିକ କିମ୍ବା ITI, diploma, graduation ଯାହା ବି କିଛି ଆପଣ କରୁଥିବେ, ତା'ର ମଧ୍ୟ ସଫ୍ଟ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ଅଲଗା ଯଦି ଆପଣ କେଉଁଠି କାମ କରିଲେ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସେଇଟାକୁ ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ NOC from employer, ତ ଦେଖିପାରୁଥିବେ, ଆପଣ ଯଦି ଅଲଗା କୌଣସି ଜାଗାରେ ଥିବେ, ସେଠୁ ଯଦି ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି କିମ୍ବା ସେଠୁ ବାହାରିକି ଅଲଗା ମାନେ ଏଇଠି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ NOC, ଯେଉଁଟାକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ତ ସେଇଟାକୁ ମଧ୍ୟ ଆପଣଙ୍କୁ ତ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଭିଲେଜେନ୍ସ, ମାନେ ଆପଣଙ୍କ ପ୍ରପର ଆଡ୍ରେସ୍ ଯେଉଁଥିରେ ଥିବ, ତ ସେ ତା'ର କପି ମଧ୍ୟ ଦେବା ପାଇଁ ପଡ଼ିବ। ଆପଣଙ୍କ ପେମେଣ୍ଟ ଇନଫର୍ମେସନ୍, ମାନେ ଆପଣଙ୍କ ଯେମିତି ଆପଣଙ୍କ ସାଲେରୀ ମିଳିବ, ତ କ'ଣ କରିବେ ନା ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ତା ସହିତ ଫାଇନାନ୍ସିଆଲ୍ ଗ୍ରେଡ଼୍ ଅବଜେକ୍ସନ୍, ଯଦି କିଛି ଆପଣଙ୍କ CDA କିମ୍ବା ପେ ସ୍କେଲ୍ ଥିବ, କପି ଥିବ, ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଭରିକିରି ତ ଏଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ତ ଯଦି ସେମାନେ ଆପଣ ଯଦି ସିଲେକ୍ଟ ହେଲେ, ତାହେଲେ ତାଙ୍କ ପାଖରୁ ଜଏନିଂ ଲେଟର୍ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ଆଉ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇ ଆସୁଥାଏ। ତ ଡେସ୍କ୍ରିପସନ୍ ବକ୍ସରେ ଏହାର ସବୁ ଲିଙ୍କ୍ ମିଳିଯିବ, ଆପଣ ତାକୁ ଆପ୍ଲାଏ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ପଢ଼ିକିରି ଥରେ ଆପ୍ଲାଏ କରନ୍ତୁ। ତ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି ଆଉ ହେଲ୍ପ ମଧ୍ୟ କରିବି। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହେଉ, ବାଏ, ଜୟ ଜଗନ୍ନାଥ।